ହାଇକୋର୍ଟରେ ତିନୋଟି ବୋମା ଥିବା ଇମେଲ ମାଧ୍ୟମରେ ଧମକ ଦିଆଯାଇଛି। ଧମକପୂର୍ଣ୍ଣ ଇମେଲ ପରେ ତତ୍ପର ପୋଲିସ ପ୍ରଶାସନ ଏବଂ ବୋମା ନିଷ୍କ୍ରିୟ ଟିମ୍ ଦ୍ୱାରା ଖାନତଲାସି ଜାରି ରହିଛି। ଧମକ ପରେ ହାଇକୋର୍ଟ ପରିସର ଖାଲି କରାଯାଉଛି। ଧମକ ଇମେଲକୁ ନେଇ ସର୍ଚ୍ଚ ଅପରେସନ ଜାରି ରହିଛି। ତ ଇଏ ବଡ଼ ଖବର, ଦେଶର ରାଜଧାନୀରେ ବମ୍ ଧମାକାକୁ ନେଇ ଯେଉଁ ପ୍ରଶ୍ନବାଚୀ ଏବଂ ତା ଭିତରେ ଦିଲ୍ଲୀ ହାଇକୋର୍ଟକୁ ନେଇ, ଦିଲ୍ଲୀ ହାଇକୋର୍ଟକୁ ବୋମାରେ ଉଡ଼ାଇବା ପାଇଁ ଧମକ ଦିଆଯାଇଛି। ଇମେଲ ମାଧ୍ୟମରେ ଆସିଛି ଏହି ଧମକ ଏବଂ ହାଇକୋର୍ଟରେ ତିନୋଟି ବୋମା ଥିବା, ଏହି ସମୟରେ ହାଇକୋର୍ଟରେ ତିନୋଟି ବୋମା ଥିବା ଇମେଲ ମାଧ୍ୟମରେ ଧମକ ଯାହା ଦିଆଯାଇଛି। ଧମକ ଇମେଲ ପରେ ତତ୍ପର ରହିଛି ପୋଲିସ ପ୍ରଶାସନ ଏବଂ ବମ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚି ଯାଇଛି। ଆପଣ ଦିଲ୍ଲୀ ହାଇକୋର୍ଟର ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ଇଏ ଆଜି ଯାହା ଶୁକ୍ରବାର ତ ୱାର୍କିଂ ଡେ ରହିଛି, ସେ ସମୟରେ ଗହଳ ଚହଳି ରହିଥାଏ ଏବଂ ସେ ସମୟରେ ଦିଲ୍ଲୀ ହାଇକୋର୍ଟରେ ତିନୋଟି ବୋମା ଥିବା ସେ ଇମେଲରେ କୁହାଯାଇଛି। କିଛି ଦିନ ପୂର୍ବରେ ଆମେ ଯେମିତି ମୁମ୍ବାଇରେ ଯେଉଁ ଘଟଣା ଘଟୁଥିଲା କି ଗଣେଶ ପୂଜା ସମୟରେ ବମ୍ ଥିବା ଗୋଟେ ଥ୍ରେଟ୍ ଦିଆଯାଇଥିଲା, ଦିଲ୍ଲୀରେ ଅନେକ ସମୟରେ ସ୍କୁଲ ଭିତରେ ବମ୍ ଥିବା ଇମେଲ ଆସିଥାଏ ବା କଲ୍ ଆସିଥାଏ। ଇଏ ଯେଉଁ ଘଟଣା, ଦିଲ୍ଲୀ ହାଇକୋର୍ଟ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ହାଇକୋର୍ଟରେ ଏହି ସମୟରେ ତିନୋଟି ବୋମା ଥିବା ଇମେଲରେ ଲେଖାଯାଇଛି ଏବଂ ଧମକପୂର୍ଣ୍ଣ ଇମେଲ ପରେ ଏବେ ଆଲର୍ଟ ମୋଡ୍ରେ ପୋଲିସ ପ୍ରଶାସନ ଏବଂ ବମ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚିବାର ଯାହା ଖବର ଆସି ପହଞ୍ଚୁଛି। ଏ ଦିଲ୍ଲୀର ଚିତ୍ର ଆପଣ ଦେଖିପାରୁଥିବେ, ହାଇକୋର୍ଟ ପରିସରରେ କେମିତି ଭିଡ଼ ରହିଛି, ସେ ଭିତରେ ତିନୋଟି ବମ୍ ଥିବା କୁହାଯାଉଛି, ଯାହା ଧମକପୂର୍ଣ୍ଣ ଇମେଲ ମିଳିଛି ଏବଂ ବମ୍ ନିଷ୍କ୍ରିୟ ଟିମ୍ ଦ୍ୱାରା ଖାନତଲାସି ଜାରି।